ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଏବେ କ'ଣ କରିବି ନା ହାତର କଟିଂଟା ଆପଣଙ୍କୁ ସେୟାର କରିବି, କେମିତି କାଟୁଛି ଆଉ କେତେ ନେଉଛି। ଏଇଟା ଅସ୍ତ୍ରଟା ଆଉ ମେନ୍ କପଡ଼ା ଅଛି। ମୁଁ ଫାଷ୍ଟ ଆପଣଙ୍କୁ ଅସ୍ତ୍ରରେ କଟିଂଟା ଶିଖୁଛି, ତାପରେ ଆମେ କପଡ଼ାରେ ପକେଇ କାଟିବା। ଦେଖିତେ ମୁଁ ଏଟା ଟୁ ଫୋଲ୍ଡ କରିଦେଇଛି। ଏଇଟା ଦୁଇ ପଟ ଆଗରେ ଏକାଥରେ ହାତ କାଟି ଦେଉଛି। ଚାରି ଫୋଲ୍ଡ କରିଦେଲି। ମୁଁ ଚାରି ଫୋଲ୍ଡ କରିଦେଲି। ତାପରେ ଆମର କେତେ ନେବା ଏଇଟା? ଯେହେତୁ ମୁଁ ଛୋଟ ହାତ କରିଦେଉଛି, ଦେଖ, ମୁଁ ଏଇଟା ଚାରି ଫୋଲ୍ଡ କରିଛି। ତାର ଲମ୍ବାଟା କେତେ ଅଛି? ଲମ୍ବାଟା ମୋର ଏଠି 5 ଅଛି। ମୁଁ 5 ଏତେ ନେଇଥିଲି, ଦେଖିଦିଅ। ଆଉ ଯାହା ବି କପଡ଼ା ରହିଲା, ଏଇଟା କାଟିଦେବେ। ଏଠି 5 ମାର୍କ ଦେଇ ସିଲେଇ ପାଇଁ ମୁଁ ହାଫ୍ ଇଞ୍ଚ ପାଇଁ ଏଇଟା 5.5ରେ ମୁଁ ଚିହ୍ନ ଦେଉଛି, ହେଲା, କାରଣ ସିଲେଇ ମାର୍ଜିନେ ଯିବ। ଏଠି ମୁଁ ଏଠି ହାଫ୍ 5.5, ଟୋଟାଲ୍ ମୁଁ 5.5 ହିଁ ନେଇଛି। 5.5ରେ ଆମେ କ'ଣ କରିବା ନା ଏମିତି ଗାର ଟାଣିଦେବା, ହେଲା। ଆଉ ଏପଟେ ଆମର ସାଇଜ୍ ଅଛି, ମୁଁ ସେଥିପାଇଁ ନେଉନି। ଆଉ ଯଦି ନ ସାଇଜ୍ ଥିବ, ସେଇଟା ଆପଣ ହାଲକା ସେ ଛୋଟ ଗାର ଟାଣି ଦେଉଛି ସିଧାରେ, ହେଇଗଲା। ତାପରେ ଆମେ କ'ଣ କରିବା ନା ଆମର ହାତର ଗୁଲେଇ ସେପ୍ ନେବା। ହାତର ଗୁଲେଇ ସେପ୍ ଆମେ କେତେ ନେବା? ଏବେ ଆମେ କ'ଣ କରିବା ନା ଦେଖିଦେବା। ତାପରେ ଆମେ କେତେଟା ନେବା ଦେଖିଦେବା। ଆମେ କାଖ ସେପ୍ ଯେତିକି ନେଇଥିବା, ଆମେ କାଖ ସେପ୍ 6 ନେଇଥିଲେ, 6ରେ ଏଠି ମାର୍କ କଲି, ହେଲା। ତା ବାଦ ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ନେଇଛି, 6 7 8 ହେଲା। ଦେଖିଦେବେ, ମୁଁ 8ରେ ମାର୍କ ଚିହ୍ନ ଦେଲି, ବୁଝିଲା। ଏଠି ମୁଁ କ'ଣ 2 ଇଞ୍ଚ ଆଉ ଏକ୍ସଟ୍ରା ମୁଁ ନେଇଛି, ହେଲା। ତାପରେ ଆମେ ତଳପଟ ଦେଖିଦେବା। ତଳପଟ ମହୁରି ଆମର ତାଙ୍କର କେତେ ଅଛି? ତଳପଟ ମହୁରିଟା ଅଛି ଏ ତାଙ୍କର 5.5 ଅଛି ଫିଟିଂଟା, ହେଲା। ତାପରେ ଏଠି ଆମେ ଏକ୍ସଟ୍ରା ଯେତିକି ନେଇଥିଲେ, ଏଠି ବି ଆଉ 2 ଇଞ୍ଚ ଏକ୍ସଟ୍ରା ମିଶାଇବା। ଏଇ ଆମର ଏଇଟା ଗୋଟେ ଏମିତି ଆମେ ଜଏନ୍ କରିଦେବା, ବୁଝିଲା। ତାପରେ ଆମେ ଗୁଲେଇ ସେପ୍ ନେବା। ଗୁଲେଇ ସେପ୍ ଆମର ଏଇଟା ଯେତିକି ଥିବ, ବହୁତ ସହଜ। ଯେତିକି ଆମର କପଡ଼ା ଥିବ, ସେତିକି ଆମେ କ'ଣ କରିବା ନା 5 ଥର ଅଧାରେ ମାର୍କ କରିଦେବା। ଚାହିଁଲେ ଗୋଟେ ହାଫ୍ ଇଞ୍ଚ ତଳକୁ ବି ଦେଇପାରିବେ। ତଳକୁ ଯଦି ଏଇଟା ଅଧିକ ରଖିବାକୁ ଚାହିଁବେ, ତଳକୁ ବି ନେଇପାରିବେ। ଆମେ କ'ଣ କରିବା, ଏଇ ଯେଉଁ ଆମେ ମାର୍କ କରିଥିଲା, ଏଇ ଗାରକୁ ଆମେ ଏମିତି ତେର୍ଛା ଗୋଟେ ଗାର ଟାଣିବା। ବୁଝିଲା? ଏଇ ଗାର ଆମର ଯେଉଁ ଅଛି ସେବେ ସେଇଟା ମୁଁ କ'ଣ କରୁଛି ନା ତେର୍ଛା ଗାର ଟାଣି ଦେଇଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇଟା ଆମର ଯାହା ଥିବ ଉପର ପଟୁ ଆଗେ ହାଫ୍ ଇଞ୍ଚ ତଳକୁ ଯିବ ଏସ୍ ଲେଖେ, ଯେହେତୁ ଏଇଟା ହାତରେ ବସିବା ପାଇଁ, ଆଉ ତ ଏଇଟା ସିଧାରେ ବସିବନି ନା, ସେଥିପାଇଁ ଆମେ ତେର୍ଛା ଲେଖେଟା କରିବାକୁ ପଡ଼ିବ। ଉପର ପଟୁ ହାଫ୍ ଇଞ୍ଚ, ତଳ ପଟୁ ଆମର ହାଫ୍ ଇଞ୍ଚ ଡାଉନ୍ କରିବାକୁ ପଡ଼ିବ। ଦେଖ, ମୁଁ ତଳ ପଟୁ ହିଁ ଆଣୁଛି। ଦେଖ, ଏମିତି ହାତରେ ହାଲକା ସେ ସେପ୍ ଦେବେ, ବୁଝିହେଲା? ଯେଉଁଠି ନ ବୁଝିପାରୁଛନ୍ତି ମୋତେ କମେଣ୍ଟ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ସହଜ ଆଉ ବହୁତ କମ୍ ସମୟରେ ବି ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ, ଏଇଟା ହେଇଛି ଆମର ଏବେ ହେଇଗଲା। ଏବେ ହାତର ମହୁରି ଆମର ଫିଟିଂଟା ତାଙ୍କର 5 ଅଛି, ହେଲା। ସେଟା 5 ନେଇଛି, ଆମେ ଏକ୍ସଟ୍ରା ଲୁଜ୍ ମାପ ଏଇଠି ଆମେ ଯାହା ବି ନେଇଛି ଫିଟିଂ ଆଉ ତାର ଲୁଜ୍ ମାପକୁ ଏକ୍ସଟ୍ରା ନେଇଛି। ଏବେ ଆମେ କ'ଣ କରିବା ନା କପଡ଼ାଟାକୁ ଆମେ କାଟିଦେବା। ଏଇଟା ଆମର ମେନ୍ କପଡ଼ା, ଏଇଟା ଆମର ଅସ୍ତ୍ର କପଡ଼ା। ଆମେ କ'ଣ କରିବା ନା ଆମେ ଚାହିଁଲେ ଆକୁ ସିଲେଇ କରିସାରିକି ଆମେ କପଡ଼ା କାଟିପାରିବା, ନହେଲେ ଏକାଥରେ ବି କାଟିପାରିବା। ଗୋଟେ କପଡ଼ା ନେଇଯାଇଛି। ମୁଁ ଯେତେବେଳେ ଆପଣଙ୍କୁ ସିଲେଇ କରିବି, ଯେହେତୁ ଏଇଟା ଛୋଟ ଅଛି, କାଟିଲେ ହେବନି, ସେଇଠି ମୁଁ ଏଇଟା କ'ଣ କରିବି ନା ଯେତେବେଳେ ମୁଁ ସିଲେଇ କରିବି, ସେଥିରେ ସିଲେଇ କରିସାରି ଆଉ ଯାହା ବି କପଡ଼ା ରହିଲା କାଟିବି, ବୁଝିଲା ନା? ବହୁତ ସହଜ ବି। ଆଉ କାଟିଲା ବେଳେ ଆପଣଙ୍କୁ ଦେଖେଇବି କେମିତି ଫୋଲ୍ଡିଂ କରୁଛି, ଏକାଥରେ ଆପଣଙ୍କୁ ଦେଖେଇବି। ଏବେ ଆମେ ଷ୍ଟିଚିଂ କରିବା। ଦେଖିଦିଅ, ମୁଁ ଦୁଇଟା ଆଗ ଅଲଗା ଅଲଗା କରିଦେଉଛି। ଯେହେତୁ ଏଇଟା କଳା ଜଣାପଡ଼ୁନି, ସେଥିପାଇଁ ମୁଁ ଗୋଟେ ଗାର ହିଁ ପକାଇ ଦେଇଛି। ଗୋଟେ ଫୋଲ୍ଡିଂ କରିବି, ତଳପଟା ଫୋଲ୍ଡିଂ। ଦେଖ, ଏଇଟା ଉପର ପଟ, ଉପର ପଟ ମୁଁ ଏଇଟା ପକାଇ ଦେଇଛି। ଯେହେତୁ ମୁଁ ଟିକେ ଅଧିକ କପଡ଼ା ନେଇଛି, ସିଲେଇ କରିସାରିଲା ପରେ ସେଇଟା ମୁଁ ଆପଣଙ୍କୁ କାଟିଦେବି, ବୁଝିଲା? ଏଇଟା ସାଇଜ୍ ଧରିବେ। ହାଫ୍ ଇଞ୍ଚ ଲେଖେ ଆପଣ ଯେଉଁ ଅଛି, ହାଫ୍ ଇଞ୍ଚ ଲେଖେ ମାର୍କିଂ। ଏବେ ଆମର ସିଲେଇ ହେଇଗଲା। ଏବେ ଆମେ କ'ଣ କରିବା ଦେଖିବା। ଏଠି ଆମେ ଚାପ ଦେଇଦେବା, ତାପରେ ଭଲ ଫିନିସିଂ ଆସିବା ପାଇଁ।
ସେ ଆପଣ ହାତରେ ଟିକେ ପ୍ରେସ୍ କରିଦେବେ। ଆଉ ଯାହା ବି ରହିଲା କପଡ଼ା ଦେଖିବେ, ସାଇଡ଼୍ ଆମେ କପଡ଼ାଟା କାଟିଦେବା। ଦେଖ, ମୁଁ ଏଇଟା ଫୋଲ୍ଡିଂ କରିଦେଇଛି। ଫୋଲ୍ଡିଂ କରିକି ତା ସାଇଡ଼୍ରେ ମୁଁ ଏଇଟା କାଟି ଦେଇଛି। ଯାହା ବି କପଡ଼ା ଥିଲା କାଟି ଦେଇଛି ଆଉ ଚାପ ପକାଇ ଦେଇଛି, ଖସିବନି। ଏପଟେ ଯେମିତି କରିଛି, ଏପଟେ ବି ସେମିତି କରିଦେଇଛି। ହେଲା, କେମିତି ଫୋଲ୍ଡିଂ ହାତର କଟିଂଟା ଆପଣଙ୍କୁ କେମିତି ଲାଗିଲା? ଏବେ କ'ଣ କରିବା ନା, ଆମେ ଏଥିରେ ହାତ ଜଏନ୍ କରିଦେବା କାନ୍ଧରେ। ବ୍ଲାଉଜ୍ ଅଲରେଡ଼ି ମୁଁ ସିଲେଇ କରିଦେଇଥିଲି। ଆମେ କାନ୍ଧରେ ଜଏନ୍ କରିଦେବା। ମୁଁ ତାର କ'ଣ କରୁଛି ନା, ମଝି କାଢ଼ି ଦେଉଛି, ଲଗାଇବା ପାଇଁ ସହଜ ହେବ। ହେଲା, ମଝିରେ କ୍ରାମ୍ ବାଡ଼ିକି ଗୋଟେ ଗୋଟେ ସାଇଡ଼୍ରେ ଆପଣ ଧରିକି ସିଲେଇ କରିବେ। ମୁଁ ବି ସିଲେଇ କରିଦେଉଛି। ଦେଖ, ଏବେ ସିଲେଇ ଆମର ହେଇଗଲା ପୁରା କମ୍ପ୍ଲିଟ୍। ତାପରେ ଏଇପଟ ହାତଟା ଯେମିତି କରିଛେ, ତାହାର ହାତଟା ବି ସେମିତି ପ୍ରୋସେସ୍ରେ ଆମେ ସେମିତି ସିଲେଇ କରିବା। ଏବେ ହାତ ଦୁଇପଟାକ ଜଏନ୍ କରିଦେଲେ। ଆମେ ଏବେ କ'ଣ କରିବା ନା, ଦୁଇଟା ହାତ ସମାନ କରିଦେବା। ତାଙ୍କ ହାତର ମହୁରି ଆମର ଯେତିକି ଥିବ, ଆମେ ମାପ କରିକି ଆମେ ସେତିକି ସେମ୍ ପ୍ରୋସେସ୍ ନେବା। ହେଲା, ଦେଖ, ଦୁଇଟାକୁ ମାନେ ଫୁଲ୍ ମାନେ ଭିତର ପଟ କରିଦେଇଛି। ହାତର ମହୁରି ଆମର କ'ଣ କଲି, ଯେତେ ତାଙ୍କ କଷ୍ଟମର ବ୍ଲାଉଜ୍ ଯେତିକି ହାତ ଥିବ, ସେତିକି ଆମେ ମାପରେ ଫିନିସିଂ ଗାର ପକାଇ ଆମେ ସେଇ ମାପରେ ସିଲେଇ କରିଦେବା। ହେଲା, ଦୁଇପଟା ବ୍ଲାଉଜଟା ଏବେ କମ୍ପ୍ଲିଟ୍ ହେଇଗଲା ଆମର, ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍। ହାତ ଲଗେଇବା, ବ୍ଲାଉଜର ସିଲେଇ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ରେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।